Hello friends, good morning, welcome back to the channel. ତ କାଲି ଥିଲା ସାବିତ୍ରୀ, ଆଜି ହେଉଛି ନେକ୍ସଟ ଡେ। ତ ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି। ଆଉ ତ କାଲି ସାବିତ୍ରୀ ବ୍ଲଗ୍ ତ ଆପଣମାନେ ତ ସେୟାର କରିଥିଲି, ଆଉ ମାନେ କାଲିର ବ୍ଲଗ୍ କାଲି ହିଁ ପକାଇ ଦେଇଥିଲି। ତ ଆପଣମାନେ ତ ଦେଖିଛନ୍ତି ମାନେ କେତେ ମାନେ କାଲି ସତରେ ବହୁତ ଭଲରେ ସାବିତ୍ରୀ ଆମେ ସେଲିବ୍ରେଟ୍ କଲୁ। ବହୁତ ଭଲ ଲାଗିଲା, ଦିନଟି ବହୁତ ଭଲରେ କଟିଲା, ମାନେ ଖୁସି ଖୁସିରେ କଟିଗଲା। ଆଉ ଏମିତି ଆଉ ତ ସକାଳୁ ରିୟା ଆଉ ତା ବାବା ଯାଇଛନ୍ତି ମାର୍କେଟ, ତ କିଛି ଆଣିବାକୁ, ରୋଷେଇବାସ କରିବାକୁ ଜିନିଷପତ୍ର କିଛି ନେଇକି ଆସିବେ। ତ ଏଠି ଆମ୍ବ ଆସିଛି, ବାପା ଆଣିକି ଆମ୍ବ ଦେଇକି ଯାଇଛନ୍ତି। ଆମ ଘର ପାଖରେ, ସେପଟ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ତ ସେଇ ଗଛ ଆମ୍ବ। ଆଉ ତ ଏ ବର୍ଷ ଆମ୍ବ ତ ବହୁତ କମ୍ ଆସିଛି, ଆର ବହୁତ ବର୍ଷ ବହୁତ ଅଧିକ ଆମ୍ବ ମାନେ ହେଇଥିଲା, ଏ ବର୍ଷ ବହୁତ କମ୍ ଆମ୍ବ ହେଇଛି। ଫିର୍ ବି ଯାହା ଅଳ୍ପ ଅଳ୍ପ କେବେ କେମିତି ଆଣିକି ଦେଇ ଦେଉଛନ୍ତି। ଆଉ ଏମିତି ତ ଯାଉଛି, ଏବେ ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ କରିବି, ତାପରେ ଦେନ୍ ଯାହା ଯେମିତି ଆପଣମାନଙ୍କୁ ସେୟାର କରୁଛି ଆଜିର ଦିନଟି।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରୁଛି କି ମୁଁ ସବୁଦିନ ଭାତ, ମାନେ ଭାତଟା ଯେଉଁ ଆମର ହୁଏ, ଅରୁଆ ଭାତ ହୁଏ ଆମର, ତ ସେଇଟା ମୁଁ ପ୍ରେସର୍ କୁକର୍ରେ ହିଁ ବନାଏ। ତ କୁକର୍ରେ ବନେଇବା ବହୁତ ଇଜି ହେଇଯାଇଥାଏ। ତ ଚାଉଳକୁ ଆଗ ଭଲସେ ମୁଁ 2-3 ଧୁଆ ଭଲସେ ମକଚି ମକଚି ଧୋଇଦେଲେ, ଧୋଇଦିଏ ଆଗ, ଧୋଇଦେଲେ ବହୁତ ଭଲ ହୋଇଥାଏ। ମାନେ ତା'ର ଯେଉଁ ହ୍ୱାଇଟ୍ ପାଣିଟା ପୁରା ଆପଣ ଡ୍ରେନ୍ କରିଦେବେ। ତାପରେ ମାନେ 10 ମିନିଟ୍ ପାଇଁ ଚାଉଳକୁ ବତୁରେଇ ଦେବେ, ମାନେ ସେଇ ଯେଉଁ ଧୋଇକି ରଖିଥିବେ। ତାପରେ ଆଉ ଆପଣମାନେ ଗୋଟେ ଗ୍ଲାସ୍ ଯଦି ଚାଉଳ ନେଉଛନ୍ତି, ତାହେଲେ ତା'ର ଦେଢ଼ ଗୁଣା ପାଣି ନେବେ, ମାନେ ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ନେବେ। ପାଣି ନେଇକି ତାକୁ ସିଟି ଲଗାଇଦେବେ, ଗୋଟେ ସିଟି ଲଗାଇଦେବେ। ତ ଭାତ ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ଭାତ ବନିଛି, ପୁରା ଗୋଟି ଗୋଟି ବଢ଼ିଆ ପରଫେକ୍ଟ ଭାତ ବନିଛି। ଆଉ ତ ବହୁତ ଇଜି ହେଇଯାଇଥାଏ ବନେଇବା ପାଇଁ, ଭାତ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଡେଲି ଆମ ଘରେ ପ୍ରେସର୍ କୁକର୍ରେ ହିଁ ଭାତ ବନାଏ, ତ ଏମିତି ବଢ଼ିଆ ଭାତ ହେଇଥାଏ ମୋର।
ତ ଚିକେନ୍ କରିବା ପାଇଁ ମୋର ସବୁ ପ୍ରିପାରେସନ୍ ସରିଛି। ଦେଖନ୍ତୁ, ସବୁ କଟାକଟି କରି ରଖିଦେଇଛି, ବଟ୍ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚିକେନ୍ ମଧ୍ୟ ଧୋଇକି ରଖିଦେଇଛି, ପିଆଜ କାଟି ଦେଇଛି, ପ୍ରେସର କୁକର୍ ବସିଛି ଗରମ ହେବା ପାଇଁ, ଆଉ ଟମାଟୋ ଆଣିଛି କାଟିକି ବୋଲି। ତ ନର୍ମାଲି ଚିକେନ୍ ହଉ କି ମଟନ୍ ହଉ, ନନଭେଜ୍ ଆଇଟମ୍ରେ କି ଭେଜ୍ ଆଇଟମ୍, ଯେଉଁ ଆଇଟମ୍ରେ ବି ହଉ, ମୁଁ ମାନେ ଟମାଟୋ ଟିକେ ଅଧିକ ପକାଏ, ମାନେ ଟମାଟୋ କ୍ୱାଣ୍ଟିଟି ଅଧିକ ପକାଏ। ତ ବଟ୍ ଟମାଟୋ ରେଟ୍ ଏତେ ହାଇ ଯେ ଏତେ ରେଟ୍, ମାନେ କେତେ 100 ଟଙ୍କା ଅଛି ବୋଧେ ଗୋଟେ କେଜିକୁ। ଆଉ ତ ଗୋଟିଏ ଛୋଟ ଟମାଟୋ ଆଣିଛି ପକେଇବି ବୋଲି। ତ ଟମାଟର କ୍ୱାଣ୍ଟିଟି ଏବେ ସବୁଥିରେ, ଡାଲିରେ ହଉ, ଯେକୌଣସି ଆଇଟମ୍ରେ ହଉ, ମୁଁ ସବୁଥିରେ ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ପକାଏ। ବଟ୍ ଏତେ ରେଟ୍ରେ ତ ଖାଇ ହେବନି, ତ ଗୋଟେ ଗୋଟେ କରିକି ଏମିତି ୟୁଜ୍ କରୁଛି। ଡାଲି ତ କଲେ ମୁଁ ଅଧା ୟୁଜ୍ କରୁଛି ୟାର। ଆଉ ତ ଏମିତି ଚଳେଇ ଦେଉଛି, କେବେ କେବେ ରେଟ୍ ହେଲେ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ଆଉ ମେନ୍ ଜିନିଷ ହେଉଛି କ'ଣ କହିଲେ, ମାନେ ଅଧ ଅଧ କିଲୋ ଟମାଟୋ ଆସୁଛି, କାହିଁକିନା ପୋଚରା ହେଇଯାଉଛି ଟମାଟୋ ଗୁଡ଼ାକ। ମାନେ ଯେକୌଣସି ପରିବାପତ୍ର ହଉ, ଏବେ ବହୁତ କାହିଁ ପୋଚରା ହେଇଯାଉଛି। ତେଣୁକରି ମୁଁ କହୁଛି କି କମ୍ ଆଣ, 2 ଦିନ ପରେ ପୁଣି ଥରେ ଆଉ ଥରେ ଆଣିବ। ତେଣୁକରି ରେଟ୍ ଅଧିକ, ଏତେ ରେଟ୍ ଦେଇକି ଆଣିବ, ପୁଣି ପୋଚରା ହେଇଯିବ ଯଦି, ସିଏ ଖରାପ ହେଇଯିବ, ତ ମାନେ ଓବିୟସଲି ମନ ଖରାପ ତ ଲାଗିବ ଏମିତି ଆଉ।
ତ ଏଇଠି ମୁଁ ଚିକେନ୍ ବନେଇବା ପାଇଁ ପ୍ରିପାରେସନ୍ କରିଦେଇଛି। ତ ଆଗ ପ୍ରେସର୍ କୁକର୍ ନେଇଛି, ତ ପିଆଜ ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ରଖିଥିଲି। ତ ସୋରିଷ ତେଲରେ ପିଆଜକୁ ଆଗ ଭଲସେ ଭାଜିଦେବି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ପିଆଜ ଦେଖନ୍ତୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତ ଅଦା ରସୁଣ ପେଷ୍ଟକୁ ପକାଇଦେଲି ଆଉ ତାକୁ ଭଲସେ ଟିକେ ଫ୍ରାଏ କରିବି। ତ ମସଲା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ପକାଇଦେବି, ଯେମିତିକି ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚି ପାଉଡ଼ର, ମାନେ କାଶ୍ମୀର ଲାଲ ମିର୍ଚି ପାଉଡ଼ର ପକାଇବି କଲର୍ କରିବା ପାଇଁ। ତ ଏଠି ମୁଁ ରାଗ ମସଲା, ମାନେ ରାଗ ଲଙ୍କାଗୁଣ୍ଡ ଜମା ବି ପକାଉନି, କାହିଁକିନା ମୋ ଝିଅ ଖାଇବ।
ତ ଏଠି ଟିକେ ଗୁଣ୍ଡ ମସଲା ଦେଲି ଯେହେତୁ, ସେଥିପାଇଁ ଟିକେ ପାଣି ଦେଲି, କାହିଁକିନା ମାନେ ଡ୍ରାଏ ଡ୍ରାଏ ହେଇଯିବ ସେଥିପାଇଁ। ତ ଏବେ ମସଲାକୁ ଦେଖନ୍ତୁ ଭଲସେ କଷିବି। ତ ମସଲା ଅଲରେଡ଼ି 50-60% କୁକ୍ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ପକାଇଦେବି ଟମାଟୋ। ଟମାଟୋ ପକାଇ ସାରିଲା ପରେ ଟମାଟୋ ଜଲ୍ଦି କୁକ୍ ହେବା ପାଇଁ ଟିକେ ଲୁଣ ପକାଇଦେବି। ଆଉ ଏମିତିରେ ବି ଲୁଣ ପକାଇବା ଦ୍ୱାରା ମସଲା ବହୁତ ଭଲସେ କୁକ୍ ହେଇଯାଇଥାଏ। ତ ଏବେ ଦେଖନ୍ତୁ, ମସଲା ବହୁତ ଭଲରେ କଷି ହେଇଗଲାଣି। ପ୍ରାୟ 15-20 ମିନିଟ୍ ମସଲାକୁ ମୁଁ କଷିଲି, ତେଲ ମଧ୍ୟ ସେପାରେଟ୍ ହେଇଗଲାଣି। ଚିକେନ୍ ଏଇଠି ମୁଁ ଧୋଇକି ରଖିଥିଲି। ଚିକେନ୍ ଆଉ ଆଳୁ ଦୁଇଟି ଯାକ ଏକାଥରକେ ମିଶେଇକି ମୁଁ ପକାଇ ଦେଉଛି। ତ ଏବେ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ତାକୁ ମାନେ ଭଲସେ କଷିବି। ମାନେ ଏବେ ତ ଚିକେନ୍ ମୁଁ ପକାଇଦେଲି, ତାକୁ ଘୋଡ଼େଇ ଦେବି, ମାନେ ଭଲସେ ଏମିତି ଗୋଳେଇ ଦେବି। ଆଗ ଲୁଣ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତ ଏବେ ତାକୁ ଗୋଳେଇକି, ତାକୁ ଢକ୍କନ ଘୋଡ଼େଇକି ତ ମୁଁ ଖାଲି ମଝିରେ ମଝିରେ କଷୁଥିବି। ଚିକେନ୍ରୁ ଫାଷ୍ଟ ବହୁତ ପାଣି ବାହାରିବ। ଏବେ ଦେଖନ୍ତୁ, ଚିକେନ୍ ମାନେ ପ୍ରାୟ 15-20 ମିନିଟ୍ କଷିଲା ପରେ ଦେଖନ୍ତୁ, ଚିକେନ୍ ପୁରା ପାଣି ବାହାରିଛି। ମୁଁ ଜମା ବି ପାଣି ଦେଇନି ସେଥିରେ। ତ ଏଇ ଟାଇମ୍ରେ ମୁଁ ମସଲା ବି ଚିକେନ୍ ସହିତ ଅଧା ଅଧି କଷି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ମିଟ୍ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ସବୁବେଳେ ମିଟ୍ ମସଲା ହିଁ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, ଆଉ ଆମର ମାନେ କଷି ହେଇଗଲା ପରେ ମୁଁ ତାକୁ ପାଣି ଟିକେ ଦେଇଥିଲି, ଗ୍ରେଭି ଯେତିକି ଦରକାର ମୋତେ। ଆଉ ଏଇଠି ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ୟମି ଚିକେନ୍ କରି ବନିକି ରେଡ଼ି ହେଇଯାଇଛି।
ହଇ, ଖାଇବନି? ହଁ, କ'ଣ ରୋଷେଇ ହେଉଛି? କ'ଣ ରୋଷେଇ ହେଉଛି? ମାଛ ନା ଚିକେନ୍? କ'ଣ ହେଉଛି ରୋଷେଇ ହେଇଛି? ହଁ, କ'ଣ ରୋଷେଇ ହେଇଛି ରିୟା? ହାଇ ଫ୍ରେଣ୍ଡସ୍, ତ ଏବେ ଆସିକି ସନ୍ଧ୍ୟା 5ଟା ହେଲାଣି। ଏବେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଦେଖନ୍ତୁ, ଜଷ୍ଟ ଏବେ ମୁଁ ଶୋଇକି ଉଠିଛି ଆଉ ମାନେ ଟିକେ ଫ୍ରେଶ୍ ହେଇଯାଇଛି। ଆଉ ରିୟା ଏଠି ଜୁସ୍ ପିଉଛି ଆଉ ଉଠିଲୁଣି? ସେ ବି ଉଠିକି ଟିକେ ଫ୍ରେଶ୍ ହେଇକି ବସିକି ଜୁସ୍ ପିଉଛି। ଆଉ ମୁଁ ମାନେ ଲଞ୍ଚ କରିସାରିଲା ପରେ ଶୋଇପଡ଼ିଥିଲି। ଏତେ ଜୋରରେ ମୋତେ ଏବେ ନିଦ ହେଉଛି, ଏକାଥରେ 2 ଘଣ୍ଟା ଖଣ୍ଡେ ମୁଁ ଶୋଇପଡ଼ିଛି ପୁରା। ଆଉ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଉଠିଛି। ଉଠିକି ମୁହଁ ଟିକେ ଧୋଇଦେଲି ଆଉ ଯାହା ଟିକେ ଘର ଟିକେ ଝାଡ଼ୁ କରିଦେଲି। ଆଉ 2 ଦିନ ଖଣ୍ଡେ ରଖିଲିଣି ଯେଉଁ ସାବିତ୍ରୀରେ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି ନା, ଏଇଟା ବ୍ଲାଉଜଟା ମୁଁ ଷ୍ଟିଚ୍ କରିନଥିଲି, କାହିଁକିନା ରିସେଣ୍ଟଲି ଶାଢ଼ୀଟା ମୁଁ କିଣିଥିଲି। ତ ବ୍ଲାଉଜଟାକୁ ଦେବି ସିଲେଇ କରିବାକୁ। ଆଉ ତ ଆମ ପାଖ ଘରେ ଯାଉଛି ମୁଁ ସିଲେଇ କରିବାକୁ, ତ ଯାଉଛି ଏବେ ଦେଇଦେବି ସେଠି ସିଲେଇ କରିବାକୁ। ଆଉ କାହିଁକିନା ଯଦି ରଖିଦେବିନି ପଡ଼ିକି ରହିଯିବ।
ମାମା, ଚିଲି କରିବ?
ହଁ, ମାମାଟା ସିଲେଇ କରିବ, ଏଇ ଆଣ୍ଟି ସିଲେଇ କରିଦେବେ। ତ କାହିଁକିନା ଯଦି ରଖିଦେ
ଇନୁ ମାମା।
ନା, ଟୁଇଙ୍କଲ ମାମା।
ମାମା।
ଆଉ କେତେ କୋଶ୍ଚିନ୍ ସେ କରୁଛି, ମୁଣ୍ଡ ଖରାପ କରିଦେଉଛି ପୁରା। ସବୁ କଥାକୁ ଧରି ଦେଉଛି ପୁରା, କୋଶ୍ଚିନ୍ ଉପରେ କୋଶ୍ଚିନ୍ ପକେଇ ଦେଉଛି। ଆଉ ତ କାହିଁକିନା ଏଇଟା ମାନେ ପିନ୍ଧିଥିଲି ନା, ତ ଦେଇଦେବି ତାଙ୍କୁ, ସେ ଫଲ୍ସ ବ୍ଲାଉଜ୍ ସିଲେଇ କରିଦେବେ ଆଉ ଫଲ୍ସ ପିକୋ କରିଦେବେ। ଆଉ ରଖିଦେବି ତାକୁ ଏକାଥରକେ, ଆଉ କେବେ ପିନ୍ଧିବି। ଆଉ ଏମିତି ଯଦି ଥୁଆ ହେଇଥିବ ଥୁଆ ହେଇଥିବ, ଆଉ ଏମିତି ମୋତେ ପକେଇବାକୁ ବି ଜମା ଭଲ ଲାଗେନି। ଯାଉଛି ଦେଇ ଦେଇକି ଆସିବି, ତାପରେ ସନ୍ଧ୍ୟା ଦେବି। ପିଇଦେ ମାମା, ଫିନିଶ୍ କରି ଯିବା। ଆଉ ସନ୍ଧ୍ୟା ଦେବି, ନେକ୍ସଟ ଯାହା ଯେମିତି ଚାଲିବ। ତ କାଲି ସାବିତ୍ରୀ ଉପବାସ, ମାନେ ଉପବାସ ହେଇଥିଲା ଦିନରେ, ଆଜି ମାନେ ଦିନ ଯାକ ଖାଲି ଏମିତି ପଣା ଫଣା ପିଇଥିଲି। ଆଉ ଭୋକ ବିଲକୁଲ ବି ମୋତେ ଲାଗୁନଥିଲା। ମୋତେ ତ ପଣା ଏମିତିରେ ବହୁତ ଭଲ, ମୋତେ ଭୋକ ବିଲକୁଲ ବି ଲାଗୁନଥିଲା। ବଟ୍ ଆଜି ଖାଇଦେଲା ପରେ ଏତେ ଜୋରରେ ନିଦ ହେଇଗଲା। ଆଜି ବି ମାନେ ଟିକେ ମେଘ ମେଘ ପାଗ କରିଛି, ମାନେ ବର୍ଷା ହେଉନି, ବହୁତ ଗୁଳୁମୁଳି ହେଉଛି, ହ୍ୟୁମିଡ଼ିଟି ବହୁତ ଜୋରେ ଅଛି, ବଟ୍ ଟିକେ ମେଘ ମେଘ ପାଗ କରିଛି। ଆଉ ଏସି ଲଗେଇକି ମା ଝିଅ ଶୋଇପଡ଼ିଲୁ, 2 ଘଣ୍ଟା ଶୋଇପଡ଼ିଲି ଏକାଥରକେ। ଆଉ ବହୁତ ଜୋର ନିଦ, ଉଠିବାକୁ ବି ଇଚ୍ଛା ହେଉନଥିଲା। ବଟ୍ ମୁଁ କହିଲି ନାହିଁ, ମାନେ ଉଠିବିନି ଯଦି ବହୁତ ସନ୍ଧ୍ୟା ହେଇଯିବ ଆଉ ମାନେ ଭଲ ଲାଗିବନି। ଆଉ ତ ଯିବି କାମ ସବୁ ସାରିଦିଏ ଆଉ।
ଶୋଇଥିଲା, ଉଠିଲାନି, କହିଦେଇଛି ତ ସେତିକି ଗୁରୁଜନ ବି କାନ୍ଦୁଛି। ମୁଁ ଯିବି ଲକ୍ଷ୍ମୀ ଘରକୁ, ଲକ୍ଷ୍ମୀ ଘରକୁ ଟିକେ ନେଇକି ଯିବ ଭାଇ ମୁଁ ତଳ।
Hello Riya, hello Riya, hello Riya. ଆଁ।
ହେଲା? କଣ ହେଲା? ଟୁ ଆଖି ନାହିଁ, ୱାନ୍ ଆଖି ଅଛି। ତୁ କାହିଁ ତାକୁ ଛାତ ଉପରକୁ ନେଇକି ଯାଇଥିଲୁ? ତୋ ବେବିର ଆଖି ପଳେଇଲା କୁଆଡ଼େ? ଆଁ, ହଉ, ତୁ କାନ୍ଦେନି, କାଲି ସକାଳୁ ସନଲାଇଟ୍ ଆସିଲେ ଆମେ ଆଣିବା। ହୁଁ, ଟର୍ଚ୍ଚରେ ଦେଖାଯିବନି। ଏତେ ବଡ଼ ଛାତ କୋଉଠି ଦେଖାଯିବ? ନହେଲେ ଦେଖାଯିବନି, ଦେଖାଯିବନି। ଦେଖାଯିବ ନା, ଦେଖାଯିବନି, ଅନ୍ଧାର ହେଇଛି ଛାତ ଉପରେ। ହଁ, ବାବା ଆସିଲେ ଯିବା, ତୁ କାନ୍ଦେନି। ତୁ ଆଉ ବେବିକି ସବୁଆଡ଼େ ନେଇକି ଯିବୁନି। କି କାନ୍ଦଲୋ ବୋପା! ଏଇ ଟୟ ବେବି କାହିଁ 4 ବର୍ଷ 5 ବର୍ଷ ତଳର ପୁରୁଣା କଣ୍ଢେଇର କି ଧରିକି ବୁଲୁଛି, କି କାନ୍ଦ, ତା ଆଖି ନାହିଁ ବୋଲି। ହଉ, କାନ୍ଦେନି ତୁ ଏତେ ଆଉ। ବାବା ଆସିଲେ ଆମେ ଯିବା ଆଣିବାକୁ। ମାମା ଯିବନି ହେଲେ, ଅନ୍ଧାର ହେଇଛି ଏଠି, ବାଇଆ ଆସିବ। ଆସିବନି ବାଇଆ? ଆଉ ବାଡ଼େଇବୁ? କୋଉଥିରେ ବାଡ଼େଇବୁ? ବାଡ଼ି ତ ନାହିଁ ଆମର। ରଖିଛି। ହଉ।